ମହିଳାଙ୍କଠାରୁ 5 ଲକ୍ଷ ଲୁଟ୍। କଟକ ଫୁଲନଖରା ତ୍ରିନାଥ ବଜାରରେ ଜଣେ ମହିଳାଙ୍କଠାରୁ 5 ଲକ୍ଷ ଝାମ୍ପି ନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ମହିଳା ଜଣକ ପାହାଳରେ ଥିବା ଓଭରସିଜ୍ ବ୍ୟାଙ୍କର ଜଗନ୍ନାଥପୁର ଶାଖାରୁ 5 ଲକ୍ଷ ଟଙ୍କା ଉଠାଇ ଯାଉଥିଲେ। ତ୍ରିନାଥ ବଜାରରେ ସ୍କୁଟି ରଖି ଜଣଙ୍କ ସହିତ କଥା ହେଉଥିବା ବେଳେ ଲୁଟେରା ଜଣକ ପଛରୁ ଆସି ଟଙ୍କା ଥିବା ବ୍ୟାଗକୁ ଝାମ୍ପି ନେଲା ଏବଂ ଲୁଟ୍ ଘଟଣା ପରେ ମହିଳା ଜଣକ ଯେଉଁ ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ, ସେ ବ୍ୟାଙ୍କ ପକ୍ଷରୁ ପୋଲିସକୁ ସିସିଟିଭି ଫୁଟେଜ୍ ମଧ୍ୟ ଦିଆଯାଇଛି। କାଳେ ବ୍ୟାଙ୍କ ପାଖରେ କେହି ଛକିଥିବେ, ସେ ନେଇ ସିସିଟିଭି ଫୁଟେଜ୍ରୁ ଜଣାପଡ଼ିବ ବୋଲି ଆଶା କରାଯାଉଛି। ଗତକାଲି ମଧ୍ୟ ରାଜଧାନୀ ଭୁବନେଶ୍ୱରର ନନ୍ଦନ ବିହାରରେ ଥିବା ଓଭରସିଜ୍ ବ୍ୟାଙ୍କରୁ ଲୁଟ୍ କରିଥିଲେ ଲୁଟେରା। ମୁଣ୍ଡରେ ହେଲମେଟ୍ ପିନ୍ଧି ଖେଳନା ବନ୍ଧୁକ ଧରି ଦୁର୍ବୃତ୍ତମାନେ ବ୍ୟାଙ୍କରୁ 2,78,000 ଟଙ୍କା ଲୁଟି ନେଇଥିଲେ। ବ୍ୟାଙ୍କରେ କେବଳ ଦୁଇ ଜଣ କର୍ମଚାରୀ ଥିବାବେଳେ ଧମକାଇ ଟଙ୍କା ଲୁଟ୍ କରାଯାଇଥିଲା।
ମୁଁ ପଇସା ଦରକାର ଥିଲା, ଉଠେଇଥିଲି। ମୁଁ ଆସିଥିଲି, ମୁଁ ଡ୍ର କଲି 12ଟା 9ରେ। ତାପରେ ଡ୍ର କରି ସେଠୁ ଚାଲି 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 ଏପର୍ଯ୍ୟନ୍ତ ବ୍ୟାଙ୍କରୁ ଆସିଲି। ଆସିକି ପୁଣି ଅଧଘଣ୍ଟା ବି ସେ ଭିତରେ ରହିଲି, ଆମ ଘର ଭିତରେ କାମ ହେଉଛି ଦେଖିଲି। ତାପରେ ଆସି ଏଇଠି ବସିଲି, ଏମିତି ପର୍ସଟା ଥୋଇକି ତା ଧରିକି ଏମିତି ବସିଛି ଏଇଠି। ମୁଁ ଆଉ ଜାଣିନି ସିଏ ମୋତେ ଟାର୍ଗେଟ୍ କରିଛି ବୋଲି। ସିଏ ସେପଟେ ଆସି ଏଇପଟେ ଆସି ଏଇଠୁ ଝିଙ୍କି ମାରି ପଳେଇଲେ ଆଉ।
ଗତକାଲି ମଧ୍ୟ ରାଜଧାନୀ ଭୁବନେଶ୍ୱରର ନନ୍ଦନ ବିହାରରେ ଥିବା ଓଭରସିଜ୍ ବ୍ୟାଙ୍କରୁ ଲୁଟ୍ କରିଥିଲେ ଲୁଟେରା। ମୁଣ୍ଡରେ ହେଲମେଟ୍ ପିନ୍ଧି ଖେଳନା ବନ୍ଧୁକ ଧରି ଦୁର୍ବୃତ୍ତମାନେ ବ୍ୟାଙ୍କରୁ 2,78,000 ଟଙ୍କା ଲୁଟି ନେଇଥିଲେ। ବ୍ୟାଙ୍କରେ କେବଳ ଦୁଇ ଜଣ କର୍ମଚାରୀ ଥିବାବେଳେ ଧମକାଇ ଟଙ୍କା ଲୁଟ୍ କରାଯାଇଥିଲା। ତ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ଆଲୋକ ମହାନ୍ତି। ଆଲୋକ, ଏ ଦୁଇଟି ଘଟଣା ବାବଦରେ ଆପଣଙ୍କ ପାଖରେ ବିସ୍ତୃତ ତଥ୍ୟ କ'ଣ?
ଦେଖନ୍ତୁ, ଗତକାଲି ଦୁଇ ଦୁଇଟି ଘଟଣା ଘଟିଥିଲା। ଗୋଟିଏ ହେଉଛି 12ଟା 40 ସମୟରେ, ଯେଉଁଟା ବାଲିଅନ୍ତା ଥାନା ଅନ୍ତର୍ଗତ ତ୍ରିନାଥ ବଜାର ପାଖରେ ଆସିଲା। ମହିଳା ଜଣକ ବ୍ୟାଙ୍କରୁ ଟଙ୍କା ଉଠେଇ ନିଜ ଦୋକାନ ପାଖରେ ଟଙ୍କା ସହିତ ବସିଥିବା ବେଳେ ଦୁର୍ବୃତ୍ତ ଆସିଲେ, ଟଙ୍କା ଝାମ୍ପି ନେଇ ପଳେଇଲେ। ମହିଳା ଜଣକ ଉଦ୍ୟମ କରି ତାଙ୍କୁ ଧରିବା ପାଇଁ ଚେଷ୍ଟା କଲେ ମଧ୍ୟ ତାକୁ ଧରିପାରିନାହାନ୍ତି। ଆଉ ଗୋଟେ ଘଟଣା ଘଟିଥିଲା 3ଟା 40 ସମୟରେ ଇନଫୋସିଟି ଥାନା ଅନ୍ତର୍ଗତ କଳାରଙ୍ଗ ପାଖରେ, ଏବଂ ସେଠି ମଧ୍ୟ ସେଠି ପୁରା ଫିଲ୍ମ ଷ୍ଟାଇଲର ଘଟଣା ଘଟିଥିଲା। ଦୁର୍ବୃତ୍ତ ଜଣେ ବ୍ୟାଙ୍କ ଭିତରେ ପଶିଲେ, ବନ୍ଧୁକ ଗନ୍ ପଏଣ୍ଟରେ ସମସ୍ତଙ୍କୁ ନିଜ ଅକ୍ତିଆରରେ ନେଲେ ଏବଂ ତାପରେ ମାରିଦେବା ପାଇଁ ଧମକ ଦେବା କହି 2,78,000 ଟଙ୍କା ଧରି ଘଟଣାସ୍ଥଳରୁ ଚମ୍ପଟ ମାରିଲେ। ଏ ଦୁଇ ଦୁଇଟି ଘଟଣାରେ ଏପର୍ଯ୍ୟନ୍ତ ପୋଲିସ କାହାରିକୁ ଧରିପାରେ ନାହିଁ। କେବଳ ଏଇ ଦୁଇ ଦୁଇଟି ଘଟଣା ସିସିଟିଭି ଫୁଟେଜ୍ ପୋଲିସର ହସ୍ତଗତ ହୋଇଛି ଏବଂ ପୋଲିସ ତାଙ୍କୁ ଚିହ୍ନିବା ପାଇଁ ଉଦ୍ୟମ କରୁଛି, କାରଣ ଭିଜୁଆଲ ସେତେ ପ୍ରୋମିନେଣ୍ଟ ନୁହେଁ। ଦୁଇଟି ଘଟଣାରେ ଗୋଟାକରେ ହେଲମେଟ୍ ପିନ୍ଧିଛନ୍ତି, ଯେଉଁଟା ଇନଫୋସିଟି ଅଞ୍ଚଳରେ ବ୍ୟାଙ୍କ ଲୁଟ୍ରେ ଯେଉଁ ଦୁର୍ବୃତ୍ତ ଥିଲେ, ଏବଂ ଆଉ ଜଣେ ଏଠି ଯେଉଁ ଲୁଟ୍ ହେଇଛି, ମହିଳାଙ୍କଠାରୁ ଯେଉଁ ଲୁଟ୍ କଲେ, ଏଠି ମଧ୍ୟ ମୁହଁ ଠିକ୍ସେ ଦିଶୁନାହିଁ। ତେଣୁ ପୋଲିସ ପାଇଁ ସିସିଟିଭି ଫୁଟେଜ୍ କେତେ ଫାଇଦାମନ୍ଦ ହେବ ସେଇଟା ପରେ ଜଣାପଡ଼ିବ। ଏବଂ ପୋଲିସ ଏ ଘଟଣାରେ ଏ ଯାବତ କାହାରିକୁ ମଧ୍ୟ ଧରିପାରି ନାହିଁ ଏବଂ ପୁଲିସ ତଦନ୍ତ ଜାରି ରଖିଛି। କିନ୍ତୁ ଏଇ ଦୁଇ ଦୁଇଟି ଘଟଣା ପୁଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛି ଏବଂ ସନ୍ଦେହ ଆସୁଛି କି ଆଗକୁ ମଧ୍ୟ ଏ ଧରଣର ଘଟଣା ଘଟିପାରେ ବା ବଢ଼ିପାରେ। କାହିଁକି ନା ଗୋଟିଏ ପଟେ ମାନେ ବେକାରୀ ସମସ୍ୟା, ଅନ୍ୟପଟେ ଆର ଫାଇଦା ମଧ୍ୟ କିଛି କ୍ରିମିନାଲ ମାନେ ମଧ୍ୟ ନେଉଛନ୍ତି। ଏବଂ ଏଇ ଯେଉଁ ଦୁଇଟି ଘଟଣାରେ ଆପଣ ଦେଖିବେ କମନ୍ ଫ୍ୟାକ୍ଟର କ'ଣ? କମନ୍ ଫ୍ୟାକ୍ଟର ହେଉଛି, ପୁଲିସ ସନ୍ଦେହ କରୁଛି କ'ଣ ଦୁଇଟି ଲୁଟ୍ ଘଟଣାରେ କିଛି ସମାନତା ରହିଛି କି? କାରଣ ଏଠି ଦୁଇଟି ଘଟଣାରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ନିର୍ଦ୍ଦିଷ୍ଟ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ କୁ ଟାର୍ଗେଟ କରାଯାଇଛି। ଗୋଟାକରେ ବ୍ୟାଙ୍କ ଭିତରେ ପଶି, ଆଉ ଗୋଟେ ପଟେ ବ୍ୟାଙ୍କରୁ ଟଙ୍କା ଉଠେଇ ଆସୁଥିଲା ବେଳେ ସେଇ। ତେଣୁ ଗୋଟିଏ ବ୍ୟାଙ୍କ, ନିର୍ଦ୍ଦିଷ୍ଟ ଗୋଟିଏ ବ୍ୟାଙ୍କ ରଖିଛି ଏବଂ ପୁଲିସ ସନ୍ଦେହ କରୁଛି ଏଇ ଦୁଇଟି ଘଟଣା ଗୋଟିଏ ଦିନରେ ଏବଂ କିଛି ଗ୍ୟାପ୍ ବ୍ୟବଧାନରେ ଯେହେତୁ ହେଇଛି, କ'ଣ ଗୋଟିଏ ପ୍ରକାରର ଅପରାଧୀ ଏଥିରେ ସମ୍ପୃକ୍ତ ଅଛନ୍ତି କି ବା ଗୋଟିଏ ଗ୍ୟାଙ୍ଗର ଅପରାଧୀ ସମ୍ପୃକ୍ତ ଅଛନ୍ତି କି? ଏବଂ ଥାର୍ଡ ଜିନିଷ ହେଉଛି ଟାଇମ୍ ଗ୍ୟାପ୍ ଆପଣ ଦେଖିବେ ଏକ, ଏବଂ ତା ସହିତ ଦେଖିବେ ରୁଟ୍। ଗୋଟିଏ ହେଲା କଟକ ରୁଟ୍, ବାରଙ୍ଗ କଳାରାଙ୍ଗ ଲୁଟ୍ କଲେ ବାରଙ୍ଗ ଦେଇ କଟକ ହୁଏତ ସେପଟେ ଯାଇପାରନ୍ତି ଏବଂ ଏପଟେ କଟକ ଦେଇ ଯାଇପାରନ୍ତି, ଅଡ଼ଶପୁର ଅଞ୍ଚଳକୁ ଦେଇ ଯାଇପାରନ୍ତି। ତେଣୁ ପୁଲିସ ପାଇଁ ବର୍ତ୍ତମାନ ମୁଣ୍ଡ ବିନ୍ଧାର ବା ଚିନ୍ତାର କାରଣ ହେଇଛି କି କେମିତି ଏଇ ଦୁଇ ଦୁଇଟି ଲୁଟ୍କୁ ସେମାନେ ଧରିବେ, ଯେ କେମିତି ତାଙ୍କ ପାଖରେ ପହଞ୍ଚିବେ। ଏବଂ ପୁଲିସ ପାଖରେ ଅସ୍ତ୍ର ଯେଉଁଟା ସିସିଟିଭି ଅଛି, ପୋଲିସ ପାଇଁ କେତେ ସଫଳ ହେବ ସେଇଟା ବଡ଼ କଥା। ଏବଂ ଏ ଘଟଣା ଆହୁରି ବଢ଼ିପାରେ। ଆପଣ ଦେଖିବେ ଲକଡାଉନ୍ ସମୟରେ, ଯେତେବେଳେ ଲକଡାଉନ୍ ଥିଲା, ସେତେବେଳେ ସହରର ଅପରାଧ ମଧ୍ୟ ବହୁ ପରିମାଣରେ ବଢ଼ିଥିଲା।
ବିଭିନ୍ନ କ୍ଷେତ୍ରରେ, ସେ ଲୁଟ୍ ହଉ, ରାହାଜାନୀ ହଉ, ଡକାୟତି ହଉ, ବିଭିନ୍ନ କ୍ଷେତ୍ରରେ। ଏବେ ମଧ୍ୟ ଦେଖିବେ ଲକଡାଉନ ଉଠିଗଲା ପରେ ମଧ୍ୟ, ଅନଲକ୍ ଉଠି ରହିଲେ ଉଠିଗଲେ ମଧ୍ୟ ତା ସତ୍ତ୍ୱେ ବି ଅପରାଧ ଘଟଣା ବଢ଼ି ଚାଲିଛି।
ସିସିଟିଭିର ଫୁଟେଜକୁ ଆଧାର କରି ପୋଲିସ ତଦନ୍ତକୁ କେତେ ଦୂର ଆଗକୁ ନେଇପାରୁଛି ଏବଂ ଦୁର୍ବୃତ୍ତଙ୍କୁ ଧରିବାରେ ସକ୍ଷମ ହେଉଛି, ତାକୁ ଅପେକ୍ଷା ରହିଲା।
ଏବଂ ଏ ଧରଣର ଅପରାଧ ଦେଖିବେ, ବ୍ୟାଙ୍କ ଲୁଟ୍ ଯଦି ଦେଖିବେ।
ବହୁତ ବହୁତ ଧନ୍ୟବାଦ। ଆମ ସହଯୋଗୀ ଆଲୋକ ମହାନ୍ତି ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।